ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳା ପଞ୍ଚାୟତରେ ଏକ ପୋଖରୀରୁ ଜେସିବି ମେସିନ୍ ଓ ଟ୍ରାକ୍ଟର ସହାୟତାରେ କିଛିଦିନ ହେବ ମାଟି ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବାସ୍ତବ ସ୍ଥିତି ପରଖି ଖବର ସଂଗ୍ରହ ପାଇଁ ବନ୍ଦାଳା ଗ୍ରାମରେ ଅର୍ଗସ ପ୍ରତିନିଧି ପବିତ୍ର ସାମଲ ଓ ଅନ୍ୟ ଜଣେ ସାମ୍ବାଦିକ ବିମଳ ବେହେରା ଯାଇଥିଲେ। ପୋଖରୀରୁ ମାଟି ଉତ୍ତୋଳନ ସମୟରେ ଫଟୋ ଉଠାଇବାରୁ ସେଠାରେ ଥିବା କିଛି ଲୋକ ସାମ୍ବାଦିକ ଦୁଇ ଜଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନଙ୍କଠାରୁ ମୋବାଇଲ ଓ ଟଙ୍କା ମଧ୍ୟ ଛଡ଼ାଇ ନେଇଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବେଆଇନ ଭାବେ ମାଟି ତାଡ଼ିବା ଘଟଣାକୁ ନେଇ କିଛିଦିନ ହେବ ବଡ଼ଚଣା ବ୍ଲକ ଓ ଦର୍ପଣ ତହସିଲରେ ଗ୍ରାମର କିଛି ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ବେଆଇନ ମାଟି ଉତ୍ତୋଳନ କରୁଥିବା ଲୋକମାନେ ଶାସକ ଦଳର ସମର୍ଥନ ହୋଇଥିବାରୁ ବ୍ଲକ କିମ୍ବା ତହସିଲ ପ୍ରଶାସନ କିଛି ନ କହି ହାତ ବାନ୍ଧି ବସି ପଡ଼ି ରହିଛନ୍ତି। ଏଠାରୁ ପ୍ରଥମେ ବେଆଇନ ମାଟି ବିକ୍ରି କରିବା ପରେ ଏହାକୁ ମନରେଗା ଯୋଜନାରେ ଅର୍ଥ ହଡ଼ପ ଯୋଜନା କରାଯାଉଥିବା ଅଭିଯୋଗ ହେଉଛି। ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶାସନ ବନ୍ଦ କରିବା ବଦଳରେ ପ୍ରୋତ୍ସାହନ ଯୋଗାଇ ମୋଟା ଅଙ୍କର ଅର୍ଥ ହାତଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅଭିଯୋଗ ଦେବା ପରେ ନିର୍ଭୟ ହେବାରୁ ଅଭିଯୋଗକାରୀ ଶେଷରେ ଗଣମାଧ୍ୟମ ସାହାରା ଲୋଡ଼ିଥିଲେ। ବେଆଇନ କାର୍ଯ୍ୟ କରୁଥିବା ଲୋକମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଓ କିଛି ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ଏଭଳି ଦୁଃସାହସ କାମ କରିବାରେ ସକ୍ଷମ ହେଉଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ କାହା ଚାପରେ ସେଠାକୁ ଯାଇନାହାନ୍ତି? ଜଣେ ଘର କରିବାକୁ ଟ୍ରାକ୍ଟର ଯୋଗେ ବାଲି ଆଣିବା ସମୟରେ ତହସିଲଦାର ତାଙ୍କୁ ଧରି ମୋଟା ଅଙ୍କର ଜରିମାନା ଅସୁଲ କରୁଛନ୍ତି। କିଛିଦିନ ପୂର୍ବେ ବନ୍ତଳା ପଞ୍ଚାୟତର ଜନୈକ ବ୍ୟକ୍ତି ନିଜ ଜମିରେ ପୋଖରୀ ଖୋଲିବା ସହ ସେହି ମାଟିକୁ ବିନା ଦେୟରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଭାଗ ଖାଲରେ ପକାଉଥିଲେ। ଏଠାରେ ତହସିଲଦାରଙ୍କ ନିର୍ଦ୍ଦେଶରେ ରାଜସ୍ୱ ନିରୀକ୍ଷକ ଜେସିବି ମେସିନ୍ ସହ ଏକ ଟ୍ରାକ୍ଟର ଧରି ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଅସୁଲ କରିଥିଲେ। ତେବେ ବନ୍ଦାଳା ପଞ୍ଚାୟତ ବେଆଇନ ମାଟି ଚାଲାଣ ବନ୍ଦ କରିବାକୁ ସ୍ଥାନୀୟ ତହସିଲଦାର କାହିଁକି ସାହସ ଜୁଟାଇ ପାରୁନାହାନ୍ତି, କାହାର ଚାପ ରହୁଛି, ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଘଟଣାକୁ ନେଇ ସମଗ୍ର ବଡ଼ଚଣାରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।